Hello dear friends, welcome to our channel. ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଦରକାର କି OSSSC ଆପଣମାନେ ତ ଆପ୍ଲାଏ କରିସାରିଥିବେ। ଯେଉଁ 2841ଟି ପୋଷ୍ଟ ଆସିଛି, ତା'ର ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଇବି କି ୟା ପାଇଁ କ'ଣ କ'ଣ ସିଲେକ୍ସନ୍ ପ୍ରୋସିଜର୍ ରହିବ ଏବଂ ଭେରିଫିକେସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ରହିବ, କେତେ କଟଅଫ୍ ଯାଇପାରେ ଆମେ ଅନୁମାନ କରିପାରିବା ଏବଂ କେବେ ଏକ୍ଜାମିନେସନ୍ ହେଇପାରେ, ଆଉ ସବୁ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓରେ। ଆପଣମାନେ ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆମମାନଙ୍କୁ ଉତ୍ସାହିତ କରିଥାଏ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା କି କେତେ ପଦବୀ ରହିଥିଲା। ଦେଖନ୍ତୁ, ଆମେ ଜାଣିଛନ୍ତି କି ପାଞ୍ଚୋଟି ପୋଷ୍ଟ ବାହାରିଥିଲା ଏବଂ ପାଞ୍ଚଟି ପୋଷ୍ଟ ସମୁଦାୟ ପଦବୀ ରହିଥିଲା 2841ଟି। ପ୍ରଥମେ ପୋଷ୍ଟ ନାଁ ହେଉଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯାହାକି 529ଟି ପଦବୀ ରହିଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାକି ARI, 576ଟି ପୋଷ୍ଟ ରହିଥିଲା। ଅମିନ 538ଟି ପୋଷ୍ଟ ରହିଥିଲା। ଫରେଷ୍ଟ ଗାର୍ଡ଼ 806ଟି ପୋଷ୍ଟ ରହିଥିଲା। ଏକ୍ସାଇଜ୍ କନେଷ୍ଟବଳ ଯାହାକି 392ଟି ପୋଷ୍ଟ ରହିଥିଲା। ଏହାପରେ ଦେଖିବା ହେଉଛି ଟୋଟାଲ୍ ପୋଷ୍ଟ ହେଉଛି ତାହେଲେ ମିଶିକି କେତେ ହେଲା? 2841। ଏହାପରେ ଦେଖିବା, ଦେଖନ୍ତୁ, ପେ ସ୍କେଲ୍ ବା ସାଲେରୀ କେତେ ରହିବ। ଦେଖନ୍ତୁ, ସାଲାରୀ ବା pay and condition of service। ଦେଖନ୍ତୁ, ପ୍ରଥମେ ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ରହିବ ହେଉଛି 8750 ଏବଂ ଆସିଷ୍ଟାନ୍ସ ରେଭିନ୍ୟୁ ପାଇଁ ରହିବ 8880, ଅମିନ ପାଇଁ ରହିବ ଯାହାକି 8750, ଫରେଷ୍ଟ ଗାର୍ଡ଼ ପାଇଁ ରହିବ 8880 ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ରହିବ 8880। ଦେଖନ୍ତୁ, ଏହା ବଢ଼େଇକି କେତେ ହେଇପାରିବ? ଯାହାକି 18,000 ହେଇପାରିବ ଏବଂ ଇଏ ହେଇପାରିବ ହେଉଛି ଆମର ଆସିଷ୍ଟାନ୍ସ ରେଭିନ୍ୟୁ ଇନ୍ସପେକ୍ଟର ରହିବ 19,900 ହେଇପାରିବ ଏବଂ ଅମିନ ହେଇପାରିବ ବଢ଼ିକି କେତେ? 18,000 ହେଇପାରିବ। ଏବଂ ଯଦି ଦେଖିବା, ଫରେଷ୍ଟ ଗାର୍ଡ଼ 19,900 ହେଇପାରିବ ଏବଂ ଏକ୍ସାଇଜ୍ କନେଷ୍ଟବଳ ଯାହାକି 19,900 ହେଇପାରିବ। ଏଇଭଳି ଭାବରେ ଆପଣମାନଙ୍କର ସାଲେରୀ ଗ୍ରୋ ହେଇଯିବ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ ଦେଖିବା, ଯଦି ଏଜ୍ ଲିମିଟ୍ ଦେଖିବା, ସବୁଗୁଡ଼ାକ ରହିଛି 21ରୁ 32। କିନ୍ତୁ 18 ବର୍ଷରୁ ହେଇଥିଲେ ମଧ୍ୟ ଆପଣମାନେ, ସରି, ଗୋଟିଏ ପଦବୀ ରହିଛି ଯାହାକି କେବଳ ଫରେଷ୍ଟ ଗାର୍ଡ଼, ଆପଣମାନେ 18ରୁ 32 ବର୍ଷ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଏଥିପାଇଁ କ'ଣ ରହୁଛି ନା ମେଟ୍ରିକ୍ ପାସ୍ ରହୁଛି। ଆପଣମାନେ ଯଦି +2 ଆପ୍ଲାଏ ମାନେ ପଢ଼ି ସାରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁ ପାଞ୍ଚଟି ଯାକ ପଦବୀ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଯଦି ଆପଣମାନେ ଯାହାକି SC, ST, SEBC ଆଉ ଓମେନ୍ କାଟାଗୋରୀ ହେଉଛନ୍ତି, ତାହେଲେ 5 ବର୍ଷ କ'ଣ ରହିବ? ରିଲାକ୍ସେସନ୍ ରହିବ। ଆପ୍ଲାଏ କିପରି ହେବ? ଆପଣମାନେ ଜାଣିଥିବେ କି OSSSC ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେତେ ମାର୍କର ପରୀକ୍ଷାରେ ପ୍ରଶ୍ନ ଆସିବ, ସେ ବିଷୟରେ ବି ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ପ୍ରଥମେ ହେଉଛି ଯାହାକି ସବଜେକ୍ଟ ଅଫ୍ ରିଟେନ୍ ଏକ୍ଜାମିନେସନ୍ ରହିଛି। ଦେଖନ୍ତୁ, ଏଠି ଆରିଥମେଟିକ୍ରେ ଆସିବ ହେଉଛି ଯାହାକି 40ଟି କ୍ୱେଶ୍ଚନ୍ ଆସିବ 40 ମାର୍କର ଏବଂ କେତେ ଘଣ୍ଟା ପାଇଁ ନା 3 ଘଣ୍ଟା ପାଇଁ। ଟୋଟାଲ୍ ଉପରେ ପରୀକ୍ଷା ହେବ ହେଉଛି 3 ଘଣ୍ଟା ପାଇଁ। ତ ଏଠି ଦେଇଛି ଜେନେରାଲ୍ ନଲେଜ୍ ଦେଇଛି 40 ମାର୍କର, 40 କ୍ୱେଶ୍ଚନ୍ ପାଇଁ 40 ମାର୍କ ରହିବ। ଏବଂ ଇଂଲିଶ ପାଇଁ ଦେଖନ୍ତୁ, 40ଟା କ୍ୱେଶ୍ଚନ୍ ରହିବ 40 ମାର୍କର। ଓଡ଼ିଆ ପାଇଁ 20ଟା କ୍ୱେଶ୍ଚନ୍ 20 ମାର୍କର ଏବଂ କମ୍ପ୍ୟୁଟର ପାଇଁ ଦେଖନ୍ତୁ, କମ୍ପ୍ୟୁଟର ପାଇଁ ରହିବ ହେଉଛି କେତେ? 40ଟା କ୍ୱେଶ୍ଚନ୍ 40 ମାର୍କର ରହିବ। 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ। ତାହେଲେ ଟୋଟାଲ୍ ଉପରେ ମିଶେଇକି 180ଟା କ୍ୱେଶ୍ଚନ୍, 180 ମିନିଟ୍, ସରି, 180 ମାର୍କ। ଏହାପରେ ଦେଖନ୍ତୁ, କେତେ ଘଣ୍ଟା ନା 3 ଘଣ୍ଟା ଟୋଟାଲ୍ ଉପରେ ରହିବ, ଯାହାକି 180 ମିନିଟ୍ ମଧ୍ୟ ରହିବ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ା କିଭଳି ଆସିବ, ଯାହାକି ଆପଣମାନେ ଜାଣିଥିବେ 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଯେଉଁ SSC exam ହେଇଥିଲା, HSC exam ପରିଆ MCQ OMR ସାଇଟ୍ରେ ଆସିବ କୋଶ୍ଚିନ୍। ଆପଣମାନେ ଚାହିଁଲେ ଆପଣମାନେ ମଧ୍ୟ ଦେଇଥିବେ ଏଇଭଳି ପରୀକ୍ଷା ଆଗରୁ। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବେ, ସେମାନଙ୍କର ରହିଛି କ'ଣ ନା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିଛି। ସେମାନେ ଗୋଟେ ଫିଜିକାଲି ଗୋଟେ ଟେଷ୍ଟ ଦେବେ। ଓକେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ମଧ୍ୟ ହେବ। ସେମାନଙ୍କର କେତେ ହାଇଟ୍ ଦରକାର, ସବୁକିଛି ବି ଦେଇଦେଇଛି। ଦେଖନ୍ତୁ, ଏଇ ହାଇଟ୍ ହିସାବରେ ଆପଣମାନେ ଯଦି ହେଇଥିବେ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ଏଠି ଦେଇଛି ହାଇଟ୍, ମିନିମମ୍ ହାଇଟ୍ 167 ଏବଂ ଯେଉଁମାନେ SEBC ଆଉ UR, SC ST main କେତେ ହେବ ନା 163। ଯଦି ଓମେନ୍ ହେଇଥିବେ 158 ଏବଂ SC ST ଯାହାକି ଯଦି SC ST women ହେଇଥିବେ, ତାହେଲେ 153ରେ ଆପଣଙ୍କର ହେଇଯିବ। ଏବଂ ଦେଖନ୍ତୁ, ଚେଷ୍ଟ ବି ଆପଣମାନଙ୍କୁ ଏଠି ଦେଇଦେଇଛି, ଆପଣମାନେ ଦେଖୁଥିବେ। ଅନଏକ୍ସପାଣ୍ଡେଡ଼ ଯଦି ଏତିକି ହେଉଥିବ, ଯଦି ମାନେ ମେଲ୍ ମାନଙ୍କର ଯଦି 79 ଏବଂ ଏକ୍ସପାଣ୍ଡେଡ଼ ହେଲେ ଯଦି 84 ହେଉଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କ୍ୱାଲିଫାଏ କରିବେ ଯାହାକି ଫିଜିକାଲରେ। ଏବଂ ଯଦି ଦେଖନ୍ତୁ, ଏଇଭଳି ଭାବରେ ଏବଂ ଫିମେଲ୍ ମାନଙ୍କର ଚେଷ୍ଟ ମେଜରମେଣ୍ଟ ହୁଏ ନାହିଁ। କ୍ଲିଅର୍? ଏହାପରେ ଦେଖିବା, ବି ଦେଇଦେଇଛି, ରନିଂ ବି ଅଛି। ଆପଣମାନଙ୍କର 6 ମିନିଟ୍ 30ରେ ଆପଣମାନେ 1.6 କିଲୋମିଟର ଆପଣମାନଙ୍କୁ କଭର୍ କରିବାର ଅଛି। ରୋପ୍ କ୍ଲାଇମ୍ବିଂ ବି ଅଛି, ହାଇ ଜମ୍ପ ବି ଅଛି, ଲଙ୍ଗ୍ ଜମ୍ପ ବି ଅଛି, ସୁଇମିଂ ବି ଅଛି। ଏଇଭଳି ଭାବରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଏହାପରେ ଦେଖିବା, ଦେଇଛି କାଉନସେଲିଂ। There shall be counselling for choice post district division shortlisted candidate category. ଦେଖନ୍ତୁ, ଏଠି ସବୁ ଡିଟେଲ୍ ଦେଇ ଦେଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଯେଉଁ ଭ୍ୟାକେନ୍ସି ପୋଜିସନକୁ ଦେଖି ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଥିବେ ବା ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନଙ୍କର କାଉନସେଲିଂ ହେବ। ସେମାନେ ଯାଇକି ଆପଣମାନେ କାଉନସେଲିଂରେ ଭାଗ ନେବେ ଏବଂ କାଉନସେଲିଂ କେଉଁଠି ହେବ ନା ଭୁବନେଶ୍ୱରରେ ହେବ। କ୍ଲିଅର୍? ଏହାପରେ ଦେଖିବା ହେଉଛି କ'ଣ କ'ଣ ଡକୁମେଣ୍ଟ ହେବ ଦରକାର ପଡ଼ିବ, ଯାହାକି ଭେରିଫିକେସନ୍ ପାଇଁ। କ୍ୟାଣ୍ଡିଡେଟ୍ କ୍ଲେମିଂ, ଯାହାକି ଯେଉଁମାନଙ୍କର SC, ST, SEBC ଥିବ ସେମାନଙ୍କ ଆଉ ଯାହାକି ଫିଜିକାଲି ଡିସେବିଲିଟି ଥିବ, ସେମାନଙ୍କର ନିଶ୍ଚିତ ସାର୍ଟିଫିକେଟ୍ ଦରକାର ହେବ ଏବଂ HSC certificate ଏବଂ +2 ସାର୍ଟିଫିକେଟ୍ ବି ଆବଶ୍ୟକ। ମାର୍କସିଟ୍ ବି ଦରକାର ହେବ, ଯାହାକି ଏଇଭଳି ଭାବରେ ଆପଣମାନଙ୍କର ସବୁ କିଛି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ତାପରେ ଦେଇଛି କ'ଣ ନା certificate passing Odia language of final examination, ଯାହାକି ସେଭେନ୍ କ୍ଲାସ୍ରେ ଯେଉଁ ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ, ଯାହାକି ଆପଣମାନଙ୍କର ଯାହାକି ସାହିତ୍ୟ ଥିଲା ବୋଲି ଗୋଟେ ପ୍ରମାଣ ବି ଲାଗିବ। ବି ସେ ଦେଇଛନ୍ତି, ତାହେଲେ ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Certificate document of contract work experience any organization of Government Odisha, ଯଦି ଆପଣମାନେ କେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ କାମ କରୁଥିବେ, ତାହେଲେ ତା ପାଇଁ ବି ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ସେଥିପାଇଁ ବି ଦେବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଏହାପରେ ଦେଖନ୍ତୁ, RI ଅମିନ ଯଦି ଆପଣ ସେଟେଲ୍ ହେଇଥିବେ କନସଲ୍ଟ ଅର୍ଗାନାଇଜେସନ୍ରେ କିମ୍ବା settle office deputy direction of consultation ପାଇଁ ARI ଆଉ ଅମିନ ପାଇଁ ଆପଣମାନଙ୍କୁ ବି କିଛି କ'ଣ ସେଥିପାଇଁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହାପରେ ଦେଇଛି କ୍ୟାଣ୍ଡିଡେଟ୍ ଯଦି ଅମିନ ଆପଣମାନେ କାମ କରୁଥିବେ ଆଗରୁ, ତାହେଲେ ସେଥିପାଇଁ ବି ଦେବାକୁ ପଡ଼ିବ। ଯଦି ରିଲାକ୍ସେସନ୍ ପାଇଁ ଆପଣମାନେ ଯଦି ଇଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବି ଗୋଟେ ଇଏ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଇଭଳି ଆପଣମାନଙ୍କୁ ଭେରିଫିକେସନ୍ ବେଳେ ଦରକାର ପଡ଼ିପାରେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।